ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀରେ ଚିନ୍ତା କରୁଛେ, ରାଜ୍ୟରେ ଚିନ୍ତା କରୁଛେ, ଆମେ କେତେ ବଡ଼ ଭୁଲ କରିଦେଇଛୁ। ଗୋଟେ ସିଂହକୁ ଟିକେଟ ନ ଦେଇ ବିଲେଇକି ଦେଇଦେଲୁ।
ଧର୍ମଶାଳା ବିଜେପିରେ ଏବେ ସ୍ମୃତି ଆଉ ଲିକୁ ସାହୁଙ୍କ ମଧ୍ୟରେ କନ୍ଦଳ ଏଭଳି ଚରମ ସ୍ଥିତିରେ ପହଞ୍ଚିଛି, ଯାହାକୁ ନେଇ ଦଳ ଭିତରେ ଦୁଇ ଗୋଷ୍ଠୀ ପରସ୍ପର ମଧ୍ୟରେ ସର୍ବଦା ଛକାପଞ୍ଝା ମଧ୍ୟରେ ରହିବା ଦେଖିବାକୁ ମିଳୁଛି। କେତେବେଳେ କିଏ କାହାର ଚରିତ୍ର ସଂହାର କରୁଛି ତ ପୁଣି କିଏ କାହା ସମ୍ପର୍କରେ ଦେଇଥିବା ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଉ ଏସବୁ ଦେଖି ଦେଖି ଏବେ ବିଜେପି ପ୍ରତି ଆକର୍ଷିତ ହୋଇ ଯାଇଥିବା ବହୁ ବ୍ୟକ୍ତି ଉଭୟଙ୍କଠାରୁ ଦୂରେଇବା ଆରମ୍ଭ କଲେଣି। ସୂଚନାଯୋଗ୍ୟ, ଧର୍ମଶାଳାରେ ବିଜେପି ସ୍ମୃତିରେଖା ପହିଙ୍କ ନାମରେ ମୋହର ମାରିବା ପରେ ଦେଖାଗଲା ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ସମର୍ଥକମାନେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ। ଦଳ ଲିକୁ ସାହୁଙ୍କ ପରି ଜଣେ ବାଘକୁ ଟିକେଟ୍ ନ ଦେଇ ସ୍ମୃତିରେଖା ପରି ଏକ ବିଲେଇକୁ ଟିକେଟ୍ ଦେଇଥିବାର କଥା ତାଙ୍କ ସମର୍ଥକମାନେ ଗଣମାଧ୍ୟମ ସମ୍ମୁଖରେ ବି କହିଲେ।
ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀରେ ଚିନ୍ତା କରୁଛେ, ରାଜ୍ୟରେ ଚିନ୍ତା କରୁଛେ, ଆମେ କେତେ ବଡ଼ ଭୁଲ କରିଦେଇଛୁ। ଗୋଟେ ସିଂହକୁ ଟିକେଟ ନ ଦେଇ ବିଲେଇକି ଦେଇଦେଲୁ, କି ଭୁଲ ହେଇଗଲା?
ଏପରିକି ସ୍ମୃତିଙ୍କ ଚରିତ୍ର ସଂହାର କରିବାକୁ ଯାଇ 20 କୋଟି ଟଙ୍କା ଦେଇ ସେ କିପରି ନେତୃତ୍ୱଙ୍କୁ ଖୁସି କରି ଟିକେଟ୍ ହାତେଇଛନ୍ତି, ସେ କଥା ମଧ୍ୟ ତାଙ୍କ ମହିଳା ସମର୍ଥକମାନେ କହିଲେ। ଆଉ ଶେଷରେ ରାଜ୍ୟ ସଭାପତି କିଛି ଦିନର ମହଲତ ନେଇ ଲିକୁଙ୍କ ଦାବିକୁ ପୁନର୍ବିଚାର କରିବା ପାଇଁ କଥା ଦେଲେ। କିନ୍ତୁ ଏହା ମଧ୍ୟରେ ଗୋଟିଏ ମାସ ବିତିଗଲାଣି, ଅଥଚ ଧର୍ମଶାଳା ଟିକେଟରେ କୌଣସି ବିଜେପି ପୁନର୍ବିଚାର କରିବା ଦେଖିବାକୁ ମିଳିଲା ନାହିଁ। ଅପରପକ୍ଷରେ ଲିକୁ ଧର୍ମଶାଳାରେ ଜନ ଆଶୀର୍ବାଦ ସମାବେଶ ନାମରେ ବିଭିନ୍ନ ଜୋନ୍ରେ ବୈଠକ କରି ଚାଲିଛନ୍ତି। ଆଉ ସେଠାରେ ଲିକୁଙ୍କ ସମର୍ଥକମାନେ ମଞ୍ଚ ଉପରେ ଠିଆ ହୋଇ ସିଂହ ବଦଳରେ କିପରି ବିଜେପି ନେତୃତ୍ୱ ଗୋଟିଏ ବିଲେଇକୁ ଧର୍ମଶାଳାରେ ପ୍ରାର୍ଥୀ କରିଦେଇ ପସ୍ତଉଛନ୍ତି, ସେ କଥା କହୁଛନ୍ତି। ତ ଏହାରି ମଧ୍ୟରେ ଲିକୁଙ୍କ ପ୍ରତି ଜନୈକା ମହିଳା ନେତ୍ରୀଙ୍କ ଧମକପୂର୍ଣ୍ଣ ବାର୍ତ୍ତାଳାପର ମଧ୍ୟ ଅଡିଓ ଗତକାଲିଠାରୁ ଭାଇରାଲ ହେଉଛି, ଯାହା ଏବେ ଧର୍ମଶାଳା ବିଜେପିରେ ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି କରିଛି। ଧର୍ମଶାଳାର ମୂଳ ପ୍ରସଙ୍ଗଠାରୁ ଉଭୟ ନେତା ଦୂରେଇ ଯାଇ ଏବେ ପରସ୍ପର ଭିତରେ ଯେଉଁ କାଦୁଅ ଛାଟିବା ଆରମ୍ଭ କରିଛନ୍ତି, ତା ପରୋକ୍ଷରେ ଶାସକ ଦଳକୁ ଫାଇଦା ଦେବାକୁ ଯାଉଛି। ଆଉ ଏଭଳି ବିବାଦ ଯଦି ଆଗକୁ ଲାଗି ରହେ, ତାହେଲେ ବିଜୁ ଜନତା ଦଳ ଏହି ବିବାଦର ଭରପୁର ଫାଇଦା ଉଠାଇବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସବୁ ପରେ ବି ବିଜେପିରେ ନାରୀକୁ ଯେଉଁ ସମ୍ମାନର କଥା କୁହାଯାଏ, କିନ୍ତୁ ଧର୍ମଶାଳାରେ ତାର ବିପରୀତ ଦିଗ ଦେଖିବାକୁ ମିଳୁଛି। ସ୍ମୃତିରେଖା ପହିଙ୍କ ଭଳି ଜଣେ ମହିଳାଙ୍କୁ ଲିକୁ ସାହୁଙ୍କ ସମର୍ଥକମାନେ ଯେଭଳି ଭାବରେ ଅସମ୍ମାନିତ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Jajpur news.